ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆଣିଛି +3 ପିଲାମାନଙ୍କର ଇ ଆଡ଼ମିସନ୍କୁ ନେଇ। ସମସ୍ତେ ଜାଣିଛନ୍ତି, ଆଜି 2ଟାରେ +3 ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ବା ମେଧା ତାଲିକା ପ୍ରକାଶ ପାଇବ। ଏଥିପାଇଁ ଆପଣ କୌଣସି କମ୍ପ୍ୟୁଟର ଦୋକାନ ବା ସାଇବର କ୍ୟାମ୍ପକୁ ନ ଯାଇ ନିଜ ମୋବାଇଲ ମାଧ୍ୟମରେ ନିଜର ସିଲେକ୍ସନ୍ଟା କିମ୍ବା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ିଂ କରିବେ, ମୁଁ ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତ ଏଥିପାଇଁ ଭିଡ଼ିଓଟି ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ତ ଏଥିପାଇଁ ଆପଣ କ'ଣ କରିବେ? ନିଜ ମୋବାଇଲରେ ଥିବା ବ୍ରାଉଜର ଯାହା ବି ୟୁଜ୍ କରୁଛନ୍ତି, ଫାୟାରଫକ୍ସ, ମୋଜିଲା, ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ ଅପସନ୍କୁ ଯାଇକି ଲେଖିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖିଲା ପରେ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ସାମ୍ସ ଓଡ଼ିଶା ଲେଖା ହେଇଛି, ଉପରେ ଅପସନ୍ ଖୋଲିଯିବ। ତାପରେ ଆପଣ କ'ଣ କରିବେ? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଲେଖା ହେଇଛି, ଏହା ଉପରେ ଆପଣ କ୍ଲିକ୍ କରିବେ କିମ୍ବା ଆପଣ ସାମ୍ସ ଓଡ଼ିଶା ମଧ୍ୟ କ୍ଲିକ୍ କରିବି ଦେଖିପାରିବେ। ତ ସପୋଜ୍ ମୁଁ ଏହା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, "Welcome to Higher Education Degree College" ଅପସନ୍ଟା ଖୋଲିଗଲା, ଦେଖିପାରୁଥିବେ। ତା ତଳକୁ ଟିକେ ଦେଖିବେ, ଦେଖନ୍ତୁ, ଆସିବେ, ଏବେ ଲେଖା ହେଇଛି ଦେଖନ୍ତୁ, "Student login, first selection merit list, first selection merit list PWD"। ତ ନିଜର ଜାଣିବାକୁ ଚାହୁଁଥିବେ, ତାହେଲେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ତ ସପୋଜ୍ ଦେଖନ୍ତୁ, ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ଅଛି ଆମକୁ, ତ ଆମେ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଷ୍ଟୁଡେଣ୍ଟ ଲଗଇନ୍ ତା ବକ୍ସଟା ଖୋଲିଯିବ। ତାପରେ ଆପଣଙ୍କୁ ଦେଖ ମାଗିଛି ପାଖରେ mobile number, password, enter captcha code। ତେବେ ଚାଲ ଦେଇଦେବା, ଏଗୁଡ଼ାକ ସବୁ ଆମେ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ମୋବାଇଲ ନମ୍ବର ଦେଇଦେଲି, ତାପରେ ପାସୱାର୍ଡ଼ ମଧ୍ୟ ଦେଇଦେବା। ଦେଖନ୍ତୁ, ତ ଦେଖନ୍ତୁ, ଏସବୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡାସବୋର୍ଡ଼ଟି ଖୋଲିଯିବ। ଡାସବୋର୍ଡ଼ଟା ଖୋଲିଗଲା। ଦେଖନ୍ତୁ, ଡିଟେଲ୍ସ ଆପଣଙ୍କର ସବୁ ଶୋ କରୁଛି ପାଖରେ। ଆପ୍ଲିକେସନ୍ ଫର୍ମ ମଧ୍ୟ କମ୍ପ୍ଲିଟ୍ ଅଛି, ପେମେଣ୍ଟ ଅପସନ୍ ମଧ୍ୟ କମ୍ପ୍ଲିଟ୍ ଅଛି, ସେଭ୍ ପ୍ରିଣ୍ଟ ମଧ୍ୟ କମ୍ପ୍ଲିଟ୍ ଅଛି। ଏବଂ ଦେଖନ୍ତୁ, ଏଇଟା ଲେଖା ଅଛି ଇଣ୍ଟିମେସନ୍ ପେଣ୍ଡିଂ ଅଛି, ଦେଖିପାରୁଥିବେ। କାରଣ ଦେଖନ୍ତୁ, କାହିଁକି ପେଣ୍ଡିଂ ଅଛି ଦେଖନ୍ତୁ, ଯେହେତୁ ଆପଣଙ୍କର ମେରିଟ୍ ଲିଷ୍ଟଟା ଆପଣ ଜାଣିଥିବେ 2ଟାରେ ପବ୍ଲିଶ ହେବ, ତ ସେଥିପାଇଁ ଏଇଟା ପେଣ୍ଡିଂ ଦେଖୁଛି। ଯେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇଯିବ, ଏଠାରେ ଆପଣଙ୍କର ଡାଉନଲୋଡ଼ିଂ ଅପସନ୍ ପାଇଁ ଆସିଯିବ, ଇଣ୍ଟିମେସନ୍ ଲେଟର୍ ଖୋଲିଯିବ। ସେଠାରେ ଆପଣଙ୍କର ଇଣ୍ଟିମେସନ୍ ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କର କଲେଜର ଚୁଜ୍ ଦେଖ, ଯାହା ବି ସିଲେକ୍ସନ୍ ହେଇଥିବେ, ଆପଣ ସବୁ ଡିଟେଲ୍ସ ପାଇଯିବେ। କେଉଁ ସବଜେକ୍ଟ ପାଇଁ ସିଲେକ୍ସନ୍ ହେଇଥିବେ, କେଉଁ କଲେଜରେ ଜାଣିପାରିବେ। ତା ତଳକୁ ଦେଖନ୍ତୁ, ଲେଖା ଅଛି ଆନାଉନ୍ସମେଣ୍ଟ, ଯେଉଁ ଡେଟ୍ ଗୁଡ଼ାକ ଯାଇଛି ଦେଖିପାରିଥିବେ। ଡେଡ଼ଲାଇନ୍ ମଧ୍ୟ ଅଛି, ଯାହା ଆସୁଛି ଏବଂ ଯାହା ଯାହା ହେଇଛି, ଏଇ ଡେଟ୍ ଗୁଡ଼ାକ ଆଗକୁ କ'ଣ କ'ଣ ହେଉଛି ସବୁ ଏଠାରେ ମେନସନ୍ ହେଇଛି, ତ ଦେଖିପାରିବେ। ତ ଯେତେବେଳେ ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ, ଆମେ ଆଉ ଏକ ଭିଡ଼ିଓ ନେଇକି ଆସିବା ଡିଟେଲ୍ସ ସମ୍ପୂର୍ଣ୍ଣ ତାର ଆଡ଼ମିସନ୍ ପ୍ରୋସେସରକୁ ନେଇକି ମଧ୍ୟ। ତ ନେକ୍ସଟ ଭିଡ଼ିଓ ଆଣିବା ଯେ ଆପଣ ଚ୍ୟାନେଲ୍ ଜଡ଼ିତ ହେଇ ରୁହନ୍ତୁ। ତ ଭିଡ଼ିଓ ଯଦି ମୁଁ ଭଲ ଲାଗିଥିଲେ ସାଙ୍ଗେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you. ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।